ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଭିତରକନିକାରେ ସରିଛି ସ୍ତନ୍ୟପାୟୀ ପ୍ରାଣୀଙ୍କ ଗଣନା। ତେବେ ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ ସ୍ତନ୍ୟପାୟୀ ପ୍ରାଣୀ ଗଣନା ଶେଷ ହୋଇଛି। ଭିତରକନିକା ଜାତୀୟ ଉଦ୍ୟାନ ଓ ରାଜନଗର ବନଖଣ୍ଡରେ ସ୍ତନ୍ୟପାୟୀ ପ୍ରାଣୀ ଗଣନା ଗତ ମାସ ନଭେମ୍ବର 23 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଗଣନା କରାଯାଇଥିଲା। ତେବେ 3 ଦିନ ଧରି ଚାଲିଥିବା ଏହି ଗଣନା 5ଟି ରେଞ୍ଜର 11ଟି ବିଟ୍ରେ ଗଣନା କରାଯାଇଥିଲା। ଚଳିତ ବର୍ଷ 7904ଟି ସ୍ତନ୍ୟପାୟୀ ପ୍ରାଣୀ ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ 8105ଟି ସ୍ତନ୍ୟପାୟୀ ପ୍ରାଣୀ ଗଣନା କରାଯାଇଥିଲା। ଚଳିତ ବର୍ଷ 201ଟି ସ୍ତନ୍ୟପାୟୀ ପ୍ରାଣୀ କମିଥିବା ସୂଚନା ମିଳିଛି। ରାଜକନିକା, ରାଜନଗର, ଗହିରମଥା, ମହାକାଳପଡ଼ା ଓ କୁଜଙ୍ଗ 5ଟି ରେଞ୍ଜରେ ଏହି ଗଣନା 3 ଦିନ ଧରି ଚାଲିଥିଲା। ବିଲୁଆ, ଅଧ ନେଉଳ, ଚିତା, ବିଲେଇ, ହରିଣ, ବାରହା, ପାତି ମାଙ୍କଡ଼, ଠେକୁଆ, ହେଟା ବାଘ, କକିଶିଆଳି ପ୍ରଭୃତି ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଗଣନା କରାଯାଇଛି ଏବଂ ଏହି ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ଚଳିତ ବର୍ଷ ହରିଣ ସଂଖ୍ୟା ବଢ଼ିଥିବା ବେଳେ ବାରହା ସଂଖ୍ୟା କମିଥିବା ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ।
କିଛି ପ୍ରଜାତିର କମିଛନ୍ତି, କିଛି ପ୍ରଜାତିର ବଢ଼ିଛନ୍ତି ଗଣନା ଅନୁସାରେ, କିନ୍ତୁ ସବୁ ମାର୍ଜିନାଲ ଏମିତି ଭେରିଏସନ୍ ହେଇଛି। ସର୍ଭେ ବେଳେ ଯେଉଁଟା ଆମର ସାଇଟିଂ ପ୍ରୋବାବିଲିଟି ରହେ, କାରଣ ଯେହେତୁ ପ୍ରତ୍ୟକ୍ଷ ଦେଖିକି ଗଣନା କରାଯାଏ, ସେଥିରେ ଆମର ଟିକେ ଭେରିଏସନ୍ ରହେ। ସେଇ ଅନୁସାରେ ଏଇଟା ରହୁଛି। ଆମର ପପୁଲେସନଟା ପ୍ରାୟ ଷ୍ଟେବୁଲ୍ ଅଛି ବୋଲି ଯାହା ଆମର ଜଣାପଡ଼ୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।